ସିରିଜ ଦୁର୍ଘଟଣା ଘଟାଇ ରାଜପଥ କଡ଼ ପୋଖରୀ ଭିତରେ ପଶିଲା ଟ୍ରକ୍। ପୋଖରୀ ଭିତରେ ଟ୍ରକ୍ରେ ଡ୍ରାଇଭର ଦୀର୍ଘ ସମୟ ହେବ ଫସି ରହିଥିବା ବେଳେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ଭଣ୍ଡାରୀପୋଖରୀ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ଟ୍ରକ୍ଟି କଟକ ପଟୁ ଆସୁଥିବା ବେଳେ ଆଖୁଆପଦା ଛକଠାରୁ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟାଇ ଦ୍ରୁତ ଗତିରେ ଆସୁଥିବା ବେଳେ ଆଜି ସକାଳେ ଭଣ୍ଡାରୀପୋଖରୀ ବଜାର ନିକଟରେ ଟ୍ରକ୍ଟି ଭାରସାମ୍ୟ ହରାଇ ଏକ ପୋଖରୀ ମଧ୍ୟକୁ ଖସି ପଡ଼ିଥିଲା। ଗାଡ଼ିର ସାମ୍ନାପଟ ପାଣିରେ ବୁଡ଼ି ରହିଥିବା ବେଳେ ଡ୍ରାଇଭର ତା ମଧ୍ୟରେ ଫସି ରହିଥିବା କୁହାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏଥିସହ ଗାଡ଼ିକୁ ବାହାର କରିବା ନିମନ୍ତେ କ୍ରେନ୍ ଓ ହାଇଡ୍ରା ନିୟୋଜିତ କରାଯାଇଛି। ଦୁର୍ଘଟଣା ପରେ 16 ନମ୍ବର ଜାତୀୟ ରାଜପଥରେ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଯାନବାହନ ଚଳାଚଳ ବନ୍ଦ ରହିଥିଲା। ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।